ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ବାବା ବିଶ୍ୱେଶ୍ୱର, ବଗେଇ ବିଶ୍ୱେଶ୍ୱର ମନ୍ଦିରରେ। ବାବାଙ୍କୁ ଦର୍ଶନ କରିବି। ଦର୍ଶନ କରିସାରିକି ମୋ ଦେଇଙ୍କ ଘରକୁ ଆଜି ଯିବି ଯୋପଡ଼ିଏ। ଆଉ ଦେଇ ଫୋନ୍ କରିଥିଲେ, ତାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେଥିଲାଗି ନାଗ ନେଇକି ଯିବା ଲାଗି ଫୋନ୍ କରିଥିଲେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ବଗେଇ ବିଶ୍ୱେଶ୍ୱରାୟ ନମଃ। ହଉ।
ନାଁ ଲେଖେନା କୋଉରା ନାଇଁ କି?
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ନାଗ କିଣିକି ନମୋ ଦେଇଙ୍କ ଘରକୁ। କୋଉ ରାଗ ଏଇଟା ସବୁ ଓଜନ ନା? ଏଇଟା।
ଆମେ ସବୁ ଦେଖିକି ଆଣୁ ନା, ଖାଲି ଏଇ କପର ବୋତଲ ପ୍ୟାକେଟ୍। ମିଶ୍ରଣ ଭାଇ ଏଠି ଆମେ ବିକିବୁ ନା, ଯୋଉଟା ଭୁଲି ବିକୁଥିବେ କି କଣ କରିଥିବେ, ସେମାନେ ଦେଇ ଦେଇ ପଳେଇ
ଆର ଓଜନ ହିସାବରେ ଇଏ ନେଉ ନା?
ପିସ୍ ଗୁରା ପ୍ୟାକେଟ୍ ସବୁ ଓଜନ ଆସିବ।
ରେଟ୍ ଅଧିକ କହୁଛନ୍ତି ଆଉ ଇଏ।
ଅଧିକ ଆପଣ ଏଟା ଦେଖିବେ ନା, ଆପଣ ବୁଝିକି ନେବେ, ଆମେ ଆଉ କହିପାରିବୁନି। ଆମେ ଅଧିକା ନାଗୁଛି ଆଉ କଣ କହିବୁ?
କୋଉଟା?
ଏଇଟା ନେଉନାହାନ୍ତି, 4-5 ଦିନ ଦେଖିବେ।
ଆଉ ପ୍ଲାଷ୍ଟିକ
ଗ୍ୟାସ୍।
ପାଣି କଥା କହିଛି।
ସିଲଭର ଏକ୍ସଚେଞ୍ଜ ହଉଛି କି?
ରଖିଥାନ୍ତୁ, ତାହେଲେ ଆମ ନେଇକି।
ଆଜ୍ଞା, ସିଲଭର ଏକ୍ସଚେଞ୍ଜ
ଆପଣ ଆଣନ୍ତୁ ହେଲା।
ସିଲଭର ଏକ୍ସଚେଞ୍ଜ କରୁଛନ୍ତି? ସିଲଭର ଏକ୍ସଚେଞ୍ଜ ଆଉ ଷ୍ଟିଲ୍ ନେଉଛନ୍ତି ଚେନ୍?
ଷ୍ଟିଲ୍।
ସେଠି ନେଉନାହାନ୍ତି, ଖାଲି ସିଲଭର। ଏଇଟା କେତେ ପୁରୁଣାଟା? ନୂଆ?
ଆପଣ ସବୁ ଅଛି ଅଲଗା ଅଲଗା ରେଟ୍, ଗୋଟେ ରେଟ୍ ନାହିଁ। ଯାହା ନେବେ ତାର ସବୁ ଅଲଗା ଅଲଗା।
ସିଲଭରଟା।
ଏଇଟା କଣ?
ଏଗୁଡ଼ା ୱେଲ୍ଡିଂ ମରା ହେଇଛି ତା ଦେହରେ।
ଜଏଣ୍ଟଟା।
ଏବେ ଆମର ଡାବ କିଣା ସରିଯାଇଛି, ମୁଁ ନେଇକି ଯାଉଛି ବର୍ତ୍ତମାନ ଦେଇଙ୍କ ଘରକୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଯୋକଡ଼ିଆ ବ୍ରିଜ୍ ପାଖାପାଖି। ଆଉ ଅଳ୍ପ ବାଟ ରହିଲା ଯାଇକି ପହଞ୍ଚିବାକୁ ଦେଇଙ୍କ ଘରେ। ହେଇଗଲା ନଈ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ଯୋକଡ଼ିଆ ଓଭର ବ୍ରିଜ୍ ଉପରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ସେ ପୁରୁଣା ବ୍ରିଜ୍ରୁ ପାଣିଟା କେଉଁ ଭଳିଆ ଖସୁଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖିବା ଲାଗି। ଗାଧେଇବୁ କିରେ ଜୟ? ଗାଧେଇବୁ ନା? ଗୋଟେ ଡୁବକି ମାରିକି ଆସ, ବୁଝିଲ ନା? ସେ ଭିତରକୁ ଫାଷ୍ଟ ଇଏ ପର୍ଯ୍ୟନ୍ତ ଯାଇଥିଲି। ଏଇ ଖରାଦିନେ, ବର୍ଷା ଦିନେ ନୁହଁ। ବାଉଁଶ ଗଛ। ଆହୁରି ଆଗକୁ ଚାଲ। ଡାହାଣକୁ ସେଇ ମନ୍ଦିର ପା। ବାଁକୁ ବାଁକୁ ଡାହାଣକୁ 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 ବାଁକୁ ବାଁକୁ ଡାହାଣକୁ। ଚାଲ, ଏଇଆଡ଼େ ବାଁକୁ ବାଁକୁ ଚାଲ। ଏ ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଚାଲ, ଘରକୁ ଯିବା, ସିଧା ପଳେଇ ଚାଲ। ଚାଲ। ଏଇଠି ଡାହାଣ ଦିଅ। ଷ୍ଟପ୍। ଏଇ ଘରଟା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଦେଇଙ୍କ ଘର ପାଖରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆସ। ବାଦାମ ଉପରେ ହେଇଗଲାଣି। କୋଉଠି ରଖିବା? କୁଆଡ଼କୁ ମୁହଁ କରିବି? ଏଇ ଆଡ଼କୁ। ହଁ, ଏଠି ଏମିତି ତ। ଏଇଟା କ'ଣ ସବୁ ପୁରେଇଛ ଏ ଘରଟାରେ? ହୁଁ ହୁଁ ହଉ। ନା, ମନ୍ଦିରକୁ ଯାଇନୁ, ଆମେ ପଳେଇ ଆସିନୁ ସିଧା ସିଧା ଘରକୁ।
ଠାକୁରଙ୍କର ଯାହା ବରାଦ ସେଇଆ ହବ ନା।
ହୁଁ, ତାଙ୍କ କାମ ସିଏ କରିବେ, ତାଙ୍କ କାମ ସିଏ କରିବେ। ଦେଇ ଓପରା ହେଲାଣି। ଏଇ ଆଖୁ ଗୁରା ପାକଳ ନାହିଁ?
ହଁ, ଅଛି ତା ଭିତରେ।
ଏଟା କଷିଆ ଗୁରା ଦେଖାଯାଉଛି। ସେଇଟା କ'ଣ ଲଙ୍କା ନାଗିଛି?
ହଁ, ସେଇ ଲଙ୍କା ହେ ଯୋଉ ବାଡ଼ ପୋତା ହେଇଛି, ପୋଟଳ ସେକର, ପୋଟଳ ସେକର, ଲଙ୍କା ଟି ବୋଲ ଅଛି ବୋରିଂ।
ହଁ ହଁ ହଁ
ସେପରି।
ମା କୁଆଡ଼େ ଗଲେଣି ହାଡ଼େ ଲଙ୍କା ଆଣିବାକୁ।
ଲଙ୍କା ଆଣିବା।
ତୋଳି ପକା ଲଙ୍କା। ହାତୀ କୋଉଠି ଥିଲା?
ଏଇଟା ସେଇଆଡ଼େ ଯୋଉ ବଣ।
ଏଇ ଯୋଉ I ଦେଖିବ ଏଇ ଯୋଉ କୁଟା, ଏଇ ଯୋଉ ଘରଟା ଦେଖାଯାଉନି, ଏ ନାଲିଆ ଘରଟା, ସେଇଠି ହେଇଥିଲା ଆସିକି ହାତୀ।
ସେଇକର ଯୋଉ ବଣ ହେନେ। ସେଇଠି।
ଏ ନାଲିଆ ଘର ନାଇଁ କି?
ଏରା କ'ଣ? ଏରା କିଛି ହେଇନି ଆଉ। ଆଉ କୋଉରା? ଏଇଟା ପୁଦିନା ପତ୍ର, ପୁଦିନା ଗଛ, ମୁଁ କହିନି ପତର। ଏଟା ଗୋଟେ କାଜୁ ଗଛ, ଭେରାଇଟି ଗଛ, ନାଉ ଗଛ, ଆଖୁ ଗଛ। ଏ ଦେ, ସିମ ଆଉ ଫଳୁ ନାହିଁ କି? ଆଁ, ସିମ ଗଲାଣି। ସେଇରା ହେଇଛି ଏଇପଟ ଗୁରା। କ'ଣଟେ? ଆପଣମାନେ ଦେଖିପାରୁଥିବେ, ଜଣେ ମା ବସିକି ତାଙ୍କର ଏଠି ବାଦାମ ଛିଡ଼ଉଛନ୍ତି ଗଛରୁ। ଫାଙ୍କା ଜାଗା, ଆଉ ଯିବା ମନ୍ଦିର ଆଡ଼େ। ଗୋଟିକିଆ ଘର ଆଉ। ଏ ହଁ, ଆଉ ଫୋନ୍ କରୁଛି। ଷେଣ୍ଢ ଖାଇଗଲା ବାଦାମ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଦେଇ ଘରେ ପଖାଳ ଭାତ ଖାଇ ମୁଁ କେଉଁ ଆଇଟମ୍ ସବୁ କରିଛନ୍ତି। ଭଜା କରିଛନ୍ତି, ଟମାଟର ଭଜା, ବାଇଗଣ ଭଜା, ଆଳୁ, ଗୁଡ଼ାଏ ଆଳୁ ଆଣିକି ଥୋଇଛନ୍ତି। ପୁରା ଚକଟା ଚକଟି ଦଳା ଦଳି ଗୋଟେ ହେବ। ଆଉ ତାଙ୍କର କଞ୍ଚା ବାଦାମ ଛିଡ଼ଉଛନ୍ତି। କଞ୍ଚା ବାଦାମ ପୁରା ଅବିକା ଛଡ଼େଇକି ଦେବେ, ଫ୍ରେଶ୍ ଫ୍ରେଶ୍ ବାଦାମ ପୁରା ଖାଇକି ଗାଦୁଲୁ ଗାଦୁଲୁ ହବୁ। ଏଇ ଦେଇ ଆଣିକି ଆସିଲେଣି କଞ୍ଚା ବାଦାମ। ଆସିକି ବସି ପଡ଼ିଲେଣି ଦେଇ। ଏବେ କଞ୍ଚା ବାଦାମ ଛଡ଼େଇକି ଦେବେ। ପଖାଳ ଭାତ ସାଙ୍ଗରେ କଞ୍ଚା ବାଦାମ ଖାଇବାରେ ନିଆରା ଟେଷ୍ଟ ଅଲଗା।
ଝୋଳ କର ସବୁ ରସୁଣ।
ଦିଅ ଛଡ଼ା।
ଆସିବୁ ଠାକୁର ଦିନ। ହଁ, ସମିତି ଯାହାକୁ ଡାକି, ତୋ ସାଙ୍ଗ ଫାଙ୍ଗ ଯାହାକୁ ପାଇବୁ ସବୁ ଡାକିଣିବୁ। ରହିବ ସବୁ। ହଁ।
ଲଙ୍କା ଯଦି ନଥିବ ରାଗ, ଖାଇବା ଲାଗିବନି ବାଗ।
ସବୁ କର।
ଟମାଟୋ, ବାଇଗଣ, ଆଳୁ। ଏଇଥିରେ ଦଳିବାଟା ବଢ଼ିଆ ହବ।
ପକେଇବୁନି ଭାତରେ ବାଇଗଣ ଚୋପା।
ଏଟା ବାଇଗଣ ଚୋପା ନା ଲଙ୍କା ଡେମ୍ଫି। ବାଦାମ ଛଡ଼ା ହେଇଗଲାଣି ଏବେ।
ଗରମ ଭାତ ଖାଇଥାନ୍ତ, ଡାଲି ବସେଇଥିଲି।
ନା, ତମର ତ ପିଆଜ ରସୁଣ କରୁନା, ଆମେ ଖାଇବୁନି।
କିଛି ପଡୁନି ବା, ଆମେ ବା ଖାଉନୁ ଟୋଟାଲ। ନାଇଁ ନାଇଁ କରିଦେଲା ଶିଳ୍ପୀ ନେଇ କହୁଛି, ମାସେ ହେଲା ଖାଇବନି, ବ୍ରାହ୍ମଣ ଶିଳ୍ପୀ।
ହୁଁ ହୁଁ ହଁ ହଁ ହଁ, ନା, ଠାକୁରଙ୍କ କାମ ହଉ।
ମୁଁ ଆଉ କଣ କରିମି? ଆଉ ତୁ ଯା, ମାମୁଙ୍କୁ ମାଗିକି ଗୀତି ଆସିବୁ। ମୋଠୁ ବଜ୍ର ପଡ଼ିଯାଏ, ମୋ ଦେହ ଖାଲି କଣ ହେଇଗଲା। ମୁଁ ସେଦିନ ଆଉ ମୋ ମୁଣ୍ଡ କଣ ହେଲା, ମୁଁ ଆଉ ଭାବିନି।
କ'ଣ କରିବା?
ଯେତେବେଳେ ଟାଇମରେ ଆଖୁ କଣ କରିଛି କନି, ସେ ଫଟୋଟାକୁ ବାପା ଫଟୋଟାକୁ ଦେଖେଇ ଦେଇଛି।
ଖା, ଦେ ଟେଷ୍ଟ କରିଦେ। ହୁଁ ହୁଁ
ସେଦିନ ଫଟୋଟା ମୁଁ କହିନି ବା, ବାପା ଫଟୋ ଦେଖା।
ପକେଇ ଦଉନ ଏଠି। ହଁ, ପଡ଼ିଛି ନା ଲୁଣ? ହୁଁ।
ଆଉ କୁଆଡ଼େ ଯାଇ
ବଢ଼ିଆ ହେଇଛି। ହୁଁ।
ସବୁବେଳେ କହିବ, ଯୋଉ କାମ ନିମିତ୍ତ ହବ କହିବ ମୁଁ ଆଗେଇବି। ମାଇଲ ମତେ ନବୁନୁ କି?
ହଁ, ପ୍ରତ୍ୟେକ ଇଏରେ।
ତାପରେ ସିଏ ଟିକେ ଭଲ ପାଏ ବେଶୀ ମୋ ଘରକୁ ଆସିବାକୁ।
ବାପ, କି ବାଦାମ! ଏ ଦେଇ, ଦେଇ, କେତେ ବାଦାମ କିଲୋ? ସବୁ ଶୁଖେଇ ସାରିଲେଣି, ଦେଖ, ଉପାଡ଼ି ସାରିକି ବାଦାମ ଶୁଖେଇ ସାରିଲେଣି। ଦିଟା ରଖିନଥାନ୍ତା, ଆମେ ଖାଇଥାନ୍ତୁ। ଏଟା ଏମିତି କଣ କରୁଛନ୍ତି? ଏଟା ଶସ୍ତା ଗୁରା। ଏଟା ମାନେ ଛୋଟ, ଏଇଟା ଭଲ ବାଦାମଟା। ଜାଗା ପା ନଈକୂଳିଆ। ସବୁ କଣ କି?
ଏଇଟା ବା ଠାକୁର ଜିନିଷ ସବୁ ଆଇଛି।
ସେ କାର୍ଡ଼ ଗୁରା ପୁରେଇ ଦିଅ ଗୋଟେ।
ମୁଁ ପୁରେଇ ଦେମି ଗୋଟେ ଜରି ଆସି ହାତ ଦେଇ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ମନ୍ଦିର କତିରେ ଆମେ ପହଞ୍ଚିଗଲୁ। ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏ ହେଲା।
ଆ ଭିତରକୁ ଆପଣମାନେ ଦେଖୁଥିବେ। ଭିତରକୁ ଯିବା ନା? ସରିଲା ବେଳକୁ ଆହୁରି 4-5 ଦିନ ଲାଗିଯିବ ନା? ହଁ। ଏଇଟା ଗୁରା କୋଉଠୁ ବାହାରିଲା କି? ଓ, ଏଇଟାରୁ। ହଁ। ଏଠୁ ଇଏ ଉଠା ହେଇକି ସେଠି ସ୍ଥାପନା ହେବେ ନାଇଁ କି?
ଏ ସାପ ଅପେକ୍ଷା ସେ ସାପ ଟାଣିଲେ ଯୋଉଟା ବଡ଼ ନୁହଁ କି?
ହୁଁ ହୁଁ
ଠିକ ହବ ଗମ୍ଭୀରା ଭିତରେ ପଶିଲେ ଆଉ।
ସେଟା 32 ଇଞ୍ଚ ଉଞ୍ଚା ଅଛି।
32 ଇଞ୍ଚ ହେବ। ଏଟା ଗମ୍ଭୀରାଟା ବଡ଼ ଅଛି, ଉଞ୍ଚା ଟିକେ ଦେଖା ହବା ଦରକାର ନା। ସାପଟା ଯଦି ନ ଦେଖା ହବ, ହବ କି? ଇଏ ସବୁ ଗଳି ପଡ଼ିବ, ସାପ କଣ ଦେଖା ହବ? ଆଗରୁ ସବୁ ଜଣେ ଦେଇଥିଲା।
ହଁ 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 ହଁ
କେତେ ବଡ଼? ସାପ ଦିଶିବନି ବା। ସାପଟା ସେଠି ଉଞ୍ଚା ସାପ କହି ଇଏ ସାପ ସେଠି ଗଳି ପଡ଼ିବ, ଭିତରେ କଣ ରହିବ?
ହଁ ହଁ
ଇଏ ତୁମେ ଯୋଉଟା ଆଣିଲ ଠିକ ଦେଖାହବ। ଏଇଟା ଆମର।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ମନ୍ଦିର କାମ ଚାଲିଛି, କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କିରେ ଛୁଆ, ଖେଳ ଚାଲିଛି? ଆଁ, ଖେଳ ଖେଳ। ତମ ଘର ସବୁ କୋଉଠି? କୋଡ଼ା ଜାଗୁଳି। ଏଇ ଗାଁଟା ବା? ଆଁ, ଶୋଷ ହେଲା ନା କଣ? କୋଉଠି? କୁହ, ତମେ ଏବେ କୋଉଠି? କୁହ, ତମେ ଏବେ କୋଉଠି? ସାଡ଼େ ଯାଆନା ରେ, କ'ଣ ଥିବ ଘରେ ପଶିଥିବେ କରିଥିବେ। ଯିବା। ଆମେ ଆସିଥିଲୁ ଦେଇ ଘରକୁ, ତାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା, ସେଥିଲାଗି ଦେଇ ଫୋନ୍ କରିଥିଲେ, ନାଗ ନେବା ପାଇଁ ଆଣିକି ଆସିଥିଲୁ ଯାଜପୁର କିଣିକି। ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।